ନମସ୍କାର, ସିଟି ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ଜମିଲାଣି ନିର୍ବାଚନୀ ମାହୋଲ। ସିଂହାସନରୁ ଓହ୍ଲାଇ ସହରର ଗଳିକନ୍ଦିରେ ବୁଲିଲେଣି ନେତା। ଭୋଟର ବି ସେମାନଙ୍କ ଅଭିଯୋଗର ଲମ୍ବା ତାଲିକା ଧରି ରାସ୍ତାରେ ଠିଆ ହେଲେଣି। ଏମିତିରେ ଯଦି କଟକ ଭୁବନେଶ୍ୱରରେ ନେତାଙ୍କ ଆକ୍ସନ ଆଉ ଭୋଟରଙ୍କ ରିଆକ୍ସନକୁ ଦେଖିବା ଆମର ସ୍ପେଶାଲ ସେଗମେଣ୍ଟ ଟ୍ୱିନ ସିଟି ପୋଲିଟିକ୍ସ। ନିର୍ବାଚନକୁ ନେଇ ଜୋର ଧରିଲାଣି ରାଜନୀତି। ଭୋଟ ହାତେଇବାକୁ ଚାଲିଛି କସରତ। ଲୋକଙ୍କ ନିକଟତର ହେବାକୁ ନେତା ଆରମ୍ଭ କରିଦେଲେଣି ପ୍ରୟାସ। ଏହାରି ଭିତରେ ପାଦେ ଆଗକୁ ଯାଇ କଟକ ନଗର କଂଗ୍ରେସ ସଭାପତି ମହମ୍ମଦ ମୋକିମ ସିଡିଏରେ ସକାଳୁ ସକାଳୁ ଚା ଖଟିରେ ଚର୍ଚ୍ଚା କରିଛନ୍ତି। ଆଉ ସେହି ଖଟିରେ ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି କିରଣ କାନୁନଗୋ।
ଆସୁଛି ନିର୍ବାଚନ, ସେଥିପାଇଁ ଏବେଠାରୁ ନିର୍ବାଚନୀ ମାହୋଲ ଉଷ୍ମ ହେବାରେ ଲାଗିଛି। କଟକ ମଧ୍ୟ କିଛି ପଛରେ ପଡ଼ିନାହିଁ। ସକାଳୁ ସକାଳୁ ନେତାଙ୍କୁ ଦେଖିବାକୁ ମିଳୁଛି ଚା ଖଟିରେ। ସିଡିଏ ସ୍ଥିତ ଏକ ଚା ଖଟିରେ ଆସି ପହଞ୍ଚିଛନ୍ତି କଟକ ନଗର କଂଗ୍ରେସ ସଭାପତି ଇଞ୍ଜିନିୟର ମହମ୍ମଦ ମୋକିମ। ତେବେ ସେ ଲୋକମାନଙ୍କ ସହିତ ଆସୁଛନ୍ତି, ଚାହା ବିସ୍କୁଟ ଖାଉଛନ୍ତି। ତେବେ କ'ଣ ରହିଛି ଉଦ୍ଦେଶ୍ୟ ଏବଂ କ'ଣ ସବୁ ପ୍ରସଙ୍ଗକୁ ନେଇକି ଆଲୋଚନା କରୁଛନ୍ତି, କିଭଳି ଏ ବର୍ଷ ନିର୍ବାଚନୀ ମୁଦ୍ଦା ରହିବ ଏବଂ କିଭଳି ଆଲୋଚନା ରହୁଛି ସାଧାରଣ ଲୋକଙ୍କ ସହିତ, ଆମେ ସିଧାସଳଖ କଥା ହେବା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 7କୁ। ଆଜି ଚା ଖଟିରେ ଆପଣଙ୍କୁ ଦେଖିବାକୁ ମିଳୁଛି, କ'ଣ ରହୁଛି ଆପଣଙ୍କର ଆଲୋଚନା?
ଯେଉଁମାନେ କଟକକୁ ଭଲ ପାଇଥାନ୍ତି ସେମାନେ ନିଜ ଚାକିରି କ୍ଷେତ୍ରରୁ ଫେରିକି ଆସନ୍ତୁ କିମ୍ବା ସକାଳେ ଚାକିରି କ୍ଷେତ୍ରକୁ ଯିବା ପୂର୍ବରୁ ନିଶ୍ଚିତ ରୂପେ ଏକାଠି ହୁଅନ୍ତି ଏବଂ ନିଜ ଭିତରେ କଥାବାର୍ତ୍ତା କରନ୍ତି, ଥଟ୍ଟା ମଜା କରନ୍ତି ଏବଂ ଇସ୍ୟୁକୁ ବେଶ ଡିସ୍କସନ୍ ମଧ୍ୟ କରନ୍ତି। ତାହା କେବଳ ସମ୍ଭବ କଟକ ସହର ଚା ଖଟିମାନଙ୍କରେ। ଆଉ ସେମିତି କିଛି ସ୍ଥାନ ନାହିଁ କଟକ ସହରରେ ଯେଉଁମାନେ କି ଆମେ ସମୟ ସେଠି ଅତିବାହିତ କରିପାରିବା। ସାମ୍ନା ଦେଖୁଛନ୍ତି ଗୋଟେ ପାର୍କ ଅଛି, ଜରାଶୀର୍ଣ୍ଣ ଅବସ୍ଥାରେ ଅଛି। ତେଣୁ କଟକିଆଙ୍କ ପାଇଁ ସେପରି କିଛି କାମ ହେଇପାରିଲା ନାହିଁ ଯାହା କଟକବାସୀଙ୍କର ଆବଶ୍ୟକତା ଥିଲା। ତେଣୁ ଏ ଖଟିରେ ବସିକି କିମ୍ବା ଚା ଦୋକାନରେ ବସିକି, କେଉଁଠି ପାନ ଦୋକାନରେ ବସି ସମସ୍ତେ ଏକତ୍ରିତ ହୁଅନ୍ତି, ନିଜର ଭାବ ବିନିମୟ କରନ୍ତି। ଆଉ
ଏଠି ଦଳ ନାହିଁ କି ଜାତି ନାହିଁ। ଗୋଟେ କଥା ହେଉଛି, ମୁକିମ ବାବୁ କଟକ ସହରରେ ଆମେ ପିଲାଦିନୁ ଦେଖୁଛୁ, ସେ ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ କରିକିରି ସେ ତାଙ୍କର କରୁଛନ୍ତି। ସୋସିଆଲ ଲେବୁଲରେ ସେ ବି ବହୁତ ଆଗରେ ରହିଛନ୍ତି, ଏବେ ରାଜନୀତିରେ ରହିଛନ୍ତି। ଆଜି ଆମେ ଏଠି ଯେଉଁ ବସିଛନ୍ତି ବି ମୁକିମ ଭାଇ ବସିଛନ୍ତି, ଆମେ ରାଜନୀତି ହିସାବରେ ବି ତାକୁ ନେଉନୁ। ଏମିତି କଟକରେ ଖଟି ଚା ଖଟି ଚାଲେ, ଯିଏ ଯେଉଁଠି ବସେ, ଯିଏ ଯେଉଁଠି ପାଖରେ ରହେ ପାଏ, ସେଠି ତାର ଗପସପ ହୁଏ, ଇଏ କରେ। ଏଣୁ ମୁକିମ ଭାଇ ବି ଆଜି ଆସିଛି, ଆମେ ବି ଆନନ୍ଦିତ। ସିଡ଼ିଏ ଯେହେତୁ ଆମ ଇଏରେ ପହଞ୍ଚନ୍ତି, ଆମେ ଆନନ୍ଦିତ।
ନିର୍ବାଚନୀ ବର୍ଷ ରହିଛି, ନଗର କଂଗ୍ରେସ ସଭାପତି ଆସିଛନ୍ତି ଏବଂ ଆଲୋଚନା କରୁଛନ୍ତି। ଆମ ସହିତ ଆଉ ଜଣେ ବରିଷ୍ଠ ନାଗରିକ ଅଛନ୍ତି, ଆମେ ତାଙ୍କଠୁ ବୁଝିବା। ସାର୍, ଏଇ ଯେଉଁ ଖଟି, ଏଇ ଯେଉଁ ଆଲୋଚନା କିଭଳି ଆପଣ ଦେଖୁଛନ୍ତି, କେଉଁ ଦୃଷ୍ଟିଭଙ୍ଗୀ ଆପଣଙ୍କର ରହିବ?
ନା, ସବୁଦିନ ସକାଳେ ଆମେ ଆସି ବସୁ, ଘଣ୍ଟେ 2 ଘଣ୍ଟା ସମୟ ଅତିବାହିତ କରୁ, ଖୁସି ଗପ ହୁଏ ସବୁ ବିଷୟରେ।
ଏଇ ଯେଉଁ ନିର୍ବାଚନୀ ବର୍ଷ ରହିଛି, ଏ ଆଲୋଚନା ପ୍ରସଙ୍ଗ କେତେ ଆଗକୁ କାମ ଦେବ?
ଆଜ୍ଞା, ସମ୍ପର୍କର କଥା ଅଛି, କିଏ କେତେ ସମ୍ପର୍କ ମେଣ୍ଟେନ୍ କରିପାରୁଛି ତା ଉପରେ ଡିପେଣ୍ଡ କରୁଛି।
ନିହାତି ରୂପେ ଆମେ କହିବା, ଏଇ ଯେଉଁ ପରିବେଶ ଆପଣ ଗୋଟେ ଦେଖୁଛନ୍ତି, ନିହାତି ରୂପେ ଗୋଟେ ପରିବେଶ ରହିଛି କଟକର, ଯେଉଁ ଯାହା କହୁଥିଲେ ଭାଇଚାରା ସୃଷ୍ଟି କରୁଛି ଏବଂ ନିର୍ବାଚନୀ ବର୍ଷ ଥିବାରୁ ପ୍ରସଙ୍ଗ ମଧ୍ୟ ରହୁଛି, ଆଲୋଚନା କରାଯାଉଛି, ସମସ୍ୟା ରହିଛି, ସମାଧାନ କିଭଳି କରାଯିବ ସେ ନେଇକି ମଧ୍ୟ ଆଲୋଚନା କରାଯାଉଛି। ତେବେ ଗୋଟିଏ କଥା ମୁଁ ଏଇଠି କହିବାକୁ ଚାହିଁବି, ନିହାତି ରୂପେ ନିର୍ବାଚନୀ ରହିଛି ବୋଲି ଖଟି, ଚା ଖଟିଠାରୁ ଆରମ୍ଭ କରି ମାର୍କେଟ ଏବଂ ବିଭିନ୍ନ ୱାର୍ଡ଼ର ନେତାଙ୍କୁ ଦେଖିବାକୁ ମିଳୁଛି। କିନ୍ତୁ ନିର୍ବାଚନ ପରେ ଏଇ ନେତାମାନଙ୍କ ପାଖରେ, ନେତାମାନେ ଜନସାଧାରଣଙ୍କ ପାଖରେ ଦେଖା ଦେଉଛନ୍ତି କି ନାହିଁ, ତାହା ଉପରେ ରହିଛି ସମସ୍ତଙ୍କ ନଜର। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।